ପଲ୍ଲବୀ, ପଲ୍ଲବୀ, ରହ ପଲ୍ଲବୀ। ଉଠିବା ହୁଅନ୍ତୁ ମ୍ୟାଡ଼ାମ, ଆଉ ଏଇ ନିଅନ୍ତୁ ଚା।
ତୁ ପୁଣି ଏଠିକି ଚା ନେଇ ଚାଲି ଆସିଲୁ? ମୁନମୁନ, ତୋ ଦେହ ଏବେ କମ୍ପ୍ଲିଟଲି ଭଲ ହେଇନି, କାହିଁକି ଏତେ ପରିଶ୍ରମ କରୁଛୁ ତୁ?
ମୁଁ ତ ଭଲ ହେଇଯିବି ପଲ୍ଲବୀ, ହେଲେ ତୁ କେବେ ଭଲ ହବୁ?
ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ୍ ଅଛି।
କାହିଁକି ନାଟକ ତୁ କରୁଛୁ ପଲ୍ଲବୀ? କ'ଣ ଲୁଚଉଛୁ ତୁ ମୋ ପାଖରେ? କ'ଣ ହେଇଛି କହ। ମୁଁ ତୋତେ ଭଲ ଭାବରେ ଜାଣିଛି ପଲ୍ଲବୀ, ତୁ ଆଜି ବହୁତ ଲୋ ଦେଖାଯାଉଛୁ, ତେଣୁ କିଛି ନା କିଛି ତ ନିଶ୍ଚୟ ହେଇଛି।
ହଁ, ତୁ ଠିକ୍ ଅନୁମାନ କରୁଛୁ। ଆକ୍ଚୁଆଲି ରାଜ ଆଜି ମୋତେ ପ୍ରପୋଜ କଲେ, and this time he was serious.
Yes!
ମୁଁ ଜାଣିନି ମୁଁ କ'ଣ କହିବା ଉଚିତ କି ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ ବି କରିପାରୁନି ଯେ ମୁଁ କ'ଣ କହିବି। ମୁଁ ତାଙ୍କୁ ଟାଇମ୍ ମାଗିଛି ମୁନମୁନ। ମୁଁ ତ ତାଙ୍କୁ ହଁ କହିବାକୁ ଚାହୁଁନି, କିନ୍ତୁ ଏଥର ନା କହିକି ତାଙ୍କୁ ତାଙ୍କ ମନ ଦୁଃଖ କେମିତି କରିବି? ଆଉ ଏମିତିରେ ବି ସେ ମୋ ପାଇଁ ଅଲରେଡ଼ି ରିଙ୍ଗ କିଣି ସାରିଛନ୍ତି। ଆକ୍ଚୁଆଲି ତାଙ୍କ ବର୍ଥଡେ ଦିନ ସେ ଯେଉଁ ମୋତେ ପ୍ରପୋଜ କରିଥିଲେ, that was his real proposal, not joke.
Pallavi, ଏ କଥା ଆକ୍ଚୁଆଲି ବହୁତ ସିରିୟସ୍ ହେଇସାରିଲାଣି, ସୋ ତତେ ଆ ଉପରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ହଁ, କିନ୍ତୁ ମୁଁ କ'ଣ ଡିସିସନ୍ ନେବି ମୁନମୁନ?
ମୋତେ ଗୋଟେ କଥା କହ ପଲ୍ଲବୀ, ତୁ କ'ଣ ଜିଜୁଙ୍କୁ ଏବେ ବି ଲଭ୍ କରୁଛୁ? ତାଙ୍କ ସ୍ମୃତିରେ ତୁ ତ ସାରା ଜୀବନ ଏମିତି କାଟିଦେବା ପାଇଁ ଚାହୁଁଛୁ?
କିନ୍ତୁ ମୁନମୁନ।
ଯଦି ହଁ, ତାହେଲେ ତୁ ଏ କଥା ରାଜକୁ ଫ୍ରାଙ୍କଲି କହିଦେ, କାରଣ ତାଙ୍କୁ ଏମିତି ଲଟକେଇ ରଖିବା ଉଚିତ ନୁହେଁ। କିନ୍ତୁ ମୋତେ ଯଦି ପଚାରିବୁ, ତାହେଲେ ମୁଁ କହିବି ତୁ ତୋ ଲାଇଫରେ ଆଗକୁ ଆଗେଇବା ଉଚିତ ପଲ୍ଲବୀ। ଆଉ ଯଦି ତୁ ଭାବୁଛୁ କି ରାଜ ଜଣେ ଭଲ ଲୋକ, ତାହେଲେ ତୁ ତାଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିବା ଉଚିତ ପଲ୍ଲବୀ। ଆଉ ଯଦି ରାଜକୁ ସାଙ୍ଗରେ ଧରି ତୁ ଆଗକୁ ଆଗେଇବାକୁ ଚାହୁଁଛୁ, ତାହେଲେ ତାଙ୍କ ଆଗରେ ଜିଜୁଙ୍କ ବିଷୟରେ ତୁ କିଛି ବି କହିବା ଦରକାର ନାହିଁ ପଲ୍ଲବୀ। ରାଜକୁ କେବଳ ତୁ ଦରକାର। ତୁ ତାଙ୍କୁ ମିଳିଗଲେ ତାଙ୍କର ଆଉ କିଛି ବି ଦରକାର ନାହିଁ।